ଯେପରିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି ନୂଆ ରାସନ କାର୍ଡ଼ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତେବେ ଆଜି ଆସନ୍ତୁ ଜାଣିବା। ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚୁଛି। ଯେପରିକି ଆପଣମାନଙ୍କୁ ମୁଁ କହିଥିଲି, ଯେପରିକି ସମସ୍ତଙ୍କୁ ମିଳିବ ନୂଆ ରାସନ ରଙ୍ଗୀନ କାର୍ଡ଼, ବା ଯେପରିକି ଆପଣଙ୍କ ରାସନ କାର୍ଡ଼ରେ ବ୍ଲୁ ରଙ୍ଗର ଥିଲା, ଏବେ ତାକୁ ରେଡ଼୍ କରାଯାଇ ବା ନାରଙ୍ଗୀ କରାଯାଇ ସେ କଲରରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଏ ନେଇ ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇଛି ବା ଅର୍ଥାତ୍ ଆସନ୍ତା 24 ତାରିଖ ବା ଏଇ ମାସ 24, ଅର୍ଥାତ୍ ଆଉ କାଲି ଆପଣଙ୍କର ମିଳିବାକୁ ଯାଉଛି। ପୁରୀରୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ ଏହି ଶୁଭାରମ୍ଭ କାର୍ଯ୍ୟରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ବା 5 ଲକ୍ଷ ପରିବାରଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଆସନ୍ତୁ ଦେଖିବା ଏ ନେଇ ଭିଡ଼ିଓ, ଟୋଟାଲି ଭିଡ଼ିଓରେ କ'ଣ ରହିଛି, ଆପଣମାନେ କିଏ କିଏ ଏଥିରେ ରାସନ କାର୍ଡ଼ ପାଇବେ ଏବଂ କେମିତି ରାସନ ରହିବ, ନୂଆ ରାସନ କାର୍ଡ଼ରେ କ'ଣ ଫାଇଦା ମିଳିବ, ଟୋଟାଲି ଭିଡ଼ିଓ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟି କ'ଣ ରହିଛି। ନା ଯଦି ଆମେ ଦେଖିବା, ଦେଖନ୍ତୁ, ଏପ୍ରିଲ 24 ତାରିଖରେ ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ଼ ବା ପଞ୍ଚାୟତିରାଜ ଦିବସରେ ବା ଏପ୍ରିଲ 24କୁ ଯେପରିକି ଆପଣମାନଙ୍କର ପଞ୍ଚାୟତିରାଜ ଦିବସ ପାଳନ ରୂପେ ଏହି ବର୍ଷଠାରୁ କରାଯିବ। ଯେପରି ଆଗରୁ ବିଜୁବାବୁଙ୍କ ଜନ୍ମଦିନରେ ଏହି ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ଏବେ କିନ୍ତୁ ଏହି ପଞ୍ଚାୟତିରାଜ ଦିବସରେ ଆପଣମାନଙ୍କୁ ରାଜ୍ୟରେ ସରକାର ନୂଆ ରାସନ କାର୍ଡ଼ ବାଣ୍ଟିବେ। ଅର୍ଥାତ୍ ମୁଁ ଆପଣଙ୍କୁ ଯେଉଁ ଜଣାଇଥିଲି, ଯେପରିକି ନୂଆ ରଙ୍ଗୀନ କାର୍ଡ଼, ଏ ନୂଆ ହିଁ ରଙ୍ଗୀନ କାର୍ଡ଼ ଆପଣମାନଙ୍କୁ ଦିଆଯିବ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏନେଇ ମଙ୍ଗଳବାର ଦିନ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେପରିକି ମନ୍ତ୍ରୀ କହିଛନ୍ତି, 24 ତାରିଖରେ ପ୍ରଥମ ଶୁଭାରମ୍ଭ ପରେ ରାଜ୍ୟର ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀମାନଙ୍କ ପାଇଁ ନୂଆ କାର୍ଡ଼ ବଣ୍ଟାଯିବ। ଏହା ସହିତ ଆହୁରି ମଧ୍ୟ ଏବେ ସୁଦ୍ଧା 25 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହିଁ। ତେବେ କେଉଁଥିପାଇଁ ସେ କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି, ତାଙ୍କର ଫିଲ୍ଡ ଭେରିଫିକେସନ୍ ହେବ ଏବଂ ଫିଲ୍ଡ ଭେରିଫିକେସନ୍ କରିସାରିଲା ପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବେ ଜଣାଇଦେବେ, ଆସନ୍ତା ମାସ 24 ତାରିଖ ବା ଏଇ 24 ତାରିଖ, ଅର୍ଥାତ୍ ଆଜି ତ ହେଇଗଲା ଭିଡ଼ିଓ ସୁଟିଂର ଟାଇମ୍ରେ 23 ତାରିଖ, ଆପଣମାନେ କାଲି ସୁଦ୍ଧା ଆପଣଙ୍କର ନୂଆ ରାସନ କାର୍ଡ଼, ଆପଣଙ୍କର ପଞ୍ଚାୟତ ଲିଷ୍ଟ ବା ଯେପରି ଆୟୁଷ୍ମାନ କାର୍ଡ଼ ଆପଣଙ୍କର ମିଳୁଅଛି, ସେହିପରି ଭାବରେ ନୂଆ ରାସନ କାର୍ଡ଼ ଆପଣଙ୍କର ଡିଲର ଭାବରେ ହେଉ ବା ଅଙ୍ଗନବାଡ଼ି ଦିଦି ହେଉ, ଯେଉଁଠି ଆପଣମାନଙ୍କର ମିଳିବ ଏବଂ ସୂଚନା ଦିଆଯିବ, କେଉଁଠି ଆପଣଙ୍କର ମିଳିବ ଆପଣଙ୍କ ପଞ୍ଚାୟତରେ, ଏଇଟା ସୂଚନା ଦିଆଯିବ। ତେବେ ଏହି କାର୍ଯ୍ୟକ୍ରମ ପୁରୀରୁ ଆରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହିଁ ଏହି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ପୁରୀରୁ ଆରମ୍ଭ ହୋଇ ନୂଆ ରାସନ କାର୍ଡ଼ରେ ସେମିତି କିଛି ନାହିଁ। ଆପଣମାନେ ଯେପରିକି ପୁରୁଣା ରାସନ କାର୍ଡ଼ରେ ବେନିଫିଟ୍ ପାଉଥିଲେ, ସେହିପରି ଭାବେ ନୂଆ ରାସନ କାର୍ଡ଼ରେ ମଧ୍ୟ ସେହି ବେନିଫିଟ୍ ପାଇବେ, କିଛି ଚେଞ୍ଜ ହେବାର ନାହିଁ। ତାପରେ ରହିଲା ନୂଆ ସଦସ୍ୟ ଆଡ଼୍। ଯେପରିକି ପୁରୁଣା ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି ନୂଆ ସଦସ୍ୟ ଆଡ଼୍ କେମିତି କରିବେ। ଯଦି ଭିଡ଼ିଓ ଜାଣିନାହାନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ନୂଆ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ପଡ଼ିଛି, ରାସନ କାର୍ଡ଼ ଆପଣ ନୂଆ ରାସନ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ଏବଂ କେମିତି ନାମ ଯୋଡ଼ିବେ। ଯଦି ଆପଣଙ୍କ କାର୍ଡ଼ ପଞ୍ଚାୟତରେ କାର୍ଡ଼ ପାଇବାରେ ବିଳମ୍ବ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ସେଠାରେ ମଧ୍ୟ ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ ବାହାର କରିପାରିବେ। ଯଦି ପ୍ରିଣ୍ଟ ବାହାର କରିବାର ଅସୁବିଧା ହେଉଛି, ତାହେଲେ ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚୟ ନିହାତି ଭାବରେ ଆପଣଙ୍କ ଘରମାନଙ୍କ ପାଖରେ ଆପଣଙ୍କର ରାସନ କାର୍ଡ଼ ପହଞ୍ଚାଇ ଦିଆଯିବ। ତେଣୁକରି ଯେପର୍ଯ୍ୟନ୍ତ ରାସନ କାର୍ଡ଼ ଆପଣମାନଙ୍କ ନୂଆ ରାସନ କାର୍ଡ଼ ପହଞ୍ଚାଇ ଦିଆନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ପୁରୁଣା ରାସନ କାର୍ଡ଼ ପରିବର୍ତ୍ତିତ ରହିବ ବା ଆପଣମାନେ ସବୁ ଜାଗାରେ ସେଇଟା ୟୁଜ୍ କରିପାରିବେ। ସେ ନେଇ ଆପଣ ବିନା ଦ୍ୱନ୍ଦ୍ୱରେ ରୁହନ୍ତୁ। ଯଦି କୌଣସି ଅସୁବିଧା ଥାଏ, କୌଣସି କିଛି ବି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ବା ଗୋଟିଏ ଗୋଟିଏ ଲାଇକ୍ ଆପଣମାନଙ୍କ ପାଇଁ ମୋଟିଭେସନ୍ ଦେବ ସମସ୍ତ ସରକାରୀ ତଥ୍ୟ ଯୋଜନା ପହଞ୍ଚାଇବାରେ। ନିଶ୍ଚିତ ଭାବେ ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସମସ୍ତ ସରକାରୀ ତଥ୍ୟ ଯୋଜନାର ଫାଇଦା ଉଠାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ନୂଆ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁରୁଣା ଦେଖୁଥିଲେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଜି ଥିଲା ଏହାର ଭିଡ଼ିଓର ଅପଡ଼େଟ୍। ଧନ୍ୟବାଦ।